ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ଆପଣମାନଙ୍କୁ ମୁଁ ପୋଟଳ ଆଳୁର ରସାର ରେସିପି ନେଇକି ଆସିଛି, ଯାହା ଆପଣମାନେ ଭୋଜିର ଖାଇଥିବେ। ମୁଁ ବର୍ତ୍ତମାନ ନେଇଯାଇଛି ପୋଟଳ କିଛି, ସବୁତକ ପୋଟଳ କାଟି ଦେଇଛି, କିନ୍ତୁ ଦୁଇଟା ପୋଟଳ ମୁଁ ରଖିଛି ଆପଣମାନଙ୍କୁ ଦେଖିବା ପାଇଁ କେମିତି କାଟା ହେବ। ଦେଖନ୍ତୁ, ମୁଁ ଏମିତି ଛୁରୀ ସାହାଯ୍ୟରେ ତା ଉପର ଚୋପାଟି ବାହାର କରିଦେଇଛି। ଏମିତି ବାହାର କରିଦେବେ, ରେଙ୍କିକି ବାହାର କରିଦେବେ। ତାପରେ ତାକୁ ଏମିତି ଭାବରେ କାଟିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ, ସାନ କରିପାରିବେ, ବଡ଼ କରିପାରିବେ। ମୁଁ ଏମିତି ଭାବରେ କାଟିଛି। ଦେଖନ୍ତୁ, ଆଉ ଗୋଟେ ପୋଟଳ ବି ମୁଁ କାଟି ଦେଇଛି। ପୋଟଳ ସବୁ କଞ୍ଚି ପୋଟଳ ନେବେ, କଅଁଳିଆ ପୋଟଳ ନେଲେ ଭଲ ହେବ, ନହେଲେ ପାକଳ ପୋଟଳ ତା'ର ମଞ୍ଜି ଗୁଡ଼ିକ ଟାଣ ହେଇଯାଇଥାଏ ନା, ସେଥିପାଇଁ ଭଲ ଲାଗିବନି। ଆଳୁ ବି ଏମିତି ଭାବରେ ବଡ଼ ବଡ଼ ସାଇଜ୍ର ମୁଁ କାଟି ଦେଇଛି ଭଲ ଦେଖାଯିବା ପାଇଁ। ତାପରେ କରେଇ ବସାଇ ଦେଇଛି, ମାନେ ଗ୍ୟାସ୍ରେ କରେଇ ବସାଇ ଦେଇଛି ଏବଂ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ସୋରିଷ ତେଲ ପ୍ରାୟ 4 ବଡ଼ ଚାମଚ ନେଇଛି। ତାକୁ ପୋଟଳକୁ ସବୁ ଭାଜିଦେବା। ଆପଣ ଚାହିଁଲେ ଛାଣି ପାରିବେ। ମୁଁ ଅଳ୍ପ ତେଲ ଦେଇକି ତାକୁ ଭାଜି ଦେଇଛି। ଏମିତି ସବୁତକ ପୋଟଳ ଆମେ ଭାଜିଦେବା, ମାନେ ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ପୋଟଳ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଅନୁରୋଧ ରହିଲା ଆପଣମାନଙ୍କୁ, ଏବଂ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଦୁଇ ପଟ ଉଲଟେଇ ଦେଇଛି ପୋଟଳକୁ, କାହିଁକିନା ଦୁଇ ପଟ ତେଲ ଲାଗିଯିବ ଯେତେବେଳେ ବେଶୀ ତେଲ ଆଉ ଲାଗିବନି ଭାଜିବା ପାଇଁ, ସେଥିପାଇଁ ଦୁଇ ପଟ ମୁଁ ଓଲଟେଇ ଦେଇଛି। ଏମିତି ଥରେ ବନେଇକି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଲାଲ ହେଇ ଆସିଲାଣି ପୋଟଳ। ଆପଣ ଚାହିଁଲେ ଲୁଣ ଦେଇପାରିବେ, ମୁଁ ବିନା ଲୁଣରେ ତାକୁ ଭାଜି ଦେଇଛି। ଏମିତି ଲାଲ କରିକି ବାହାର କରିଦେବେ। ତାପରେ ପୋଟଳ ହେଇଗଲାଣି, ତାକୁ ବାହାର କରିଦେବା। ଏମିତି ପୋଟଳ ରସା କେବେ ବି ଖାଇନଥିବେ, ପ୍ରାୟ ଭୋଜିମାନଙ୍କରେ ଖାଇବାକୁ ମିଳେ। ଆପଣ ଘରେ କେମିତି ବନେଇ ପାରିବେ, ସେଥିପାଇଁ ମୁଁ ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ସବୁ ପୋଟଳ ଭାଜି ଦେଇଛି। ବର୍ତ୍ତମାନ ଆଳୁକୁ ଭାଜିଦେବା। ତେଲ ଦେଇକି ମୁଁ ଆଉ ଟିକେ ତେଲ ଦେଇକି ଆଳୁକୁ ଭାଜି ଦେଇଛି। ଟିକେ ଲୁଣ ଆଡ଼୍ କରିବା, ନହେଲେ ଆଳୁ ଟିକେ ଫିକା ଫିକା ଲାଗିବ ଆଉ ସିଝିବାକୁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିଦେଇଛି। ତାକୁ ଭଲସେ କଭର୍ କରି କରିକି ଭାଜିବେ, କାହିଁକିନା ପୋଟଳ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି ନା, ଆଳୁ ବେଶୀ ଟାଇମ୍ ଲାଗେ, ସେଇଥିପାଇଁ। ଏପଟେ ଆମେ ଗୋଟେ ମସଲା ରେଡ଼ି କରିବା। ବିଲାତି ମୁଁ ଦେଇଦେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତି, ଆଉ କାଜୁ ଆଉ ଚାରମଗଜ ମୁଁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏକ ସହିତ ତାକୁ ବାଟିଦେବା ଆମେ ଭଲସେ, ପୁରା ସ୍ମୁଥ୍ ପେଷ୍ଟ ବନେଇବେ, ଦରଦରା ଯେମିତି ନ ରହିବ। ଏପଟେ ଆଳୁ ଦେଖିବା ଆମର ସିଝିଲାଣି କି ନାହିଁ। ବର୍ତ୍ତମାନ ଆଳୁ ପୁରା 80% ସିଝିଯିବାଟା ହିଁ ଭଲ, କାହିଁକିନା ପରେ ଆଉ ସିଝିବନି। ଏଇନା ବର୍ତ୍ତମାନ ହିଁ ସିଝେଇବେ ଆପଣ। ତାକୁ ଘୋଡ଼େଇ ଘୋଡ଼େଇ କଭର୍ କରି କରି ତାକୁ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ଲାଲ ହେଇଗଲାଣି ଆଳୁ ଆଉ ସିଝି ବି ଆସିଲାଣି, ତାକୁ ବାହାର କରିଦେବା। ପୁଣି ଆଉ 3 ଚାମଚ ତେଲ ଦେଇଛି ମୁଁ। ପୋଟଳ ରସାରେ ଟିକେ ତେଲ ଲାଗିବ। ତାପରେ ମୁଁ ଗୋଟା ଗରମ ମସଲା ଦେଇଛି, ଗୁଜୁରାତି ଦୁଇଟି ଦେଇଛି ଛେଚିକି, ଆଉ ଡାଲଚିନି ଦେଇଛି ଟିକେ, ଆଉ ଗୋଟା ଜିରା ଦେଇଛି ଗୋଟେ ଚାମଚ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ ମିକ୍ସ କରିଦେବା। ତାପରେ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କାଟିକି ମୁଁ ନେଇଛି, ତାକୁ ଏଡ଼୍ କରିକି ଭାଜିଦେବା ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଯିବ। ଦେଖନ୍ତୁ, ଏମିତି ଭାଜିଦେବେ, ଲାଲ ହେବା ପର୍ଯ୍ୟନ୍ତ ଭାଜିବେ।
ପୁରା ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ଦେଇଛି, ତାକୁ ଦେଇ ଏଡ଼୍ କରିକି ଆମେ ଭାଜିବା। ଟିକେ ଭଲସେ ଭାଜିବେ, ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି ସେତେ ପର୍ଯ୍ୟନ୍ତ ଭାଜିଦେବେ। ଲଙ୍କାଗୁଣ୍ଡ ଦେଇଛି ମୁଁ ଗୋଟେ ବଡ଼ ଚାମଚ। ଏଇଠି ଲଙ୍କାଗୁଣ୍ଡ ଦେଲେ କ'ଣ ହେବ ନା, ତା'ର ରେସିପିର କଲର୍ଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଇଠି ଏଡ଼୍ କରିଛି ଲଙ୍କାଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ବର୍ତ୍ତମାନ ସେଇ ପେଷ୍ଟକୁ ଦେଇଦେବା, କାଜୁ, ଚାରୁମଗଜ ଆଉ ଟମାଟର ପେଷ୍ଟ। ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି। ବର୍ତ୍ତମାନ ସେଇ ପେଷ୍ଟକୁ ଦେଇକି ଭଲ ଭାବରେ କଷିଦେବା। ମସଲାଟି ବହୁତ ଭଲ ଭାବରେ କଷା ହେବା ଦରକାର, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ଏମିତି କଷି କଷି ଦେବେ ଏବଂ କଭର୍ କରିଦେବେ। ଟିକେ ମଝିରେ ମଝିରେ କଭର୍ କରିଦେଉଥିବେ। କଭର୍ କରିଦେଲେ ତା'ର ମସଲା ଭଲ କଷି ହେବ। ଏବଂ ଦେଖନ୍ତୁ ତେଲ ଉପରକୁ ଆସିଗଲାଣି, ତଥାପି ଆମର ମସଲା ବର୍ତ୍ତମାନ ସୁଦ୍ଧା ହେଇନି, ଆଉ ଟିକେ ହେବ। ବର୍ତ୍ତମାନ ଭଜି ମାନେ ଗୁଣ୍ଡ ମସଲା ଦେବା। ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଧଣିଆ ଗୁଣ୍ଡ 2 ଛୋଟ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ କଷିବା ଭଲସେ। ଦେଖନ୍ତୁ ତାର କେତେ ବଢ଼ିଆ କଲର୍ ଆସିଛି। ଏମିତି ଭଲ ଭାବରେ କଷି କଷି ଦେବେ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇ ତରକାରୀଟି ଭାତ ସହିତ, ରୁଟି ସହିତ, ପରଟା ସହିତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଟିକେ ପାଣି ଦେବା। ମୁଁ ସେ ଗ୍ରାଇଣ୍ଡର ଜାର୍ଟା ଧୋଇକି ଟିକେ ପାଣି ଦେଇଦେଇଛି। ଟିକେ କଭର୍ କରିଦେବା, ମସଲା ଭଲସେ ସିଝିଯିବା ପାଇଁ କଭର୍ କରିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ତାର ତେଲ ଉପରକୁ ଆସିଗଲାଣି। ପୁଣି କଭର୍ କରିଦେବା ଟିକେ। ଦେଖନ୍ତୁ ପୁରା ମସଲା ଆମର ରେଡ଼ି ହେଇଗଲାଣି, ପୁରା ତେଲ ଉପରକୁ ଆସିଗଲାଣି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ବାହାଘର ଭୋଜି ଭଳିଆ ଟେଷ୍ଟ, ତାଠୁ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିବା। ତ ଭଲ ଭାବରେ ଏପଟ ସେପଟ କରିବା, ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆଉ ପୁଣି ଆଉ ଥରେ କଭର୍ କରିଦେବା। ପୁରା ମସଲା ଗୁଡ଼ିକ ପୋଟଳ ଆଳୁ ସହିତ ଭଲସେ ମିକ୍ସ ହେବା ଦରକାର। ବର୍ତ୍ତମାନ କଭର୍ କରିଦେବା। କଭର୍ କରିକି 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଆମର ପୋଟଳ ଆଳୁ କଷା ହେଇ ଆସିଲାଣି। ଏମିତି ଏପଟ ସେପଟ କରିକି ମିକ୍ସ କରିଦେବା, ଯାହାଫଳରେ ମସଲା ସବୁ ଲଟପଟ ହେଇଯିବ ପୋଟଳ ଆଳୁ ସହିତ। ଏମିତି କଭର୍ କରି କରିକା କଷିଲେ କ'ଣ ହେବ ନା, ଆଳୁ ବାକି ଥିବ ଯେଉଁ ସିଝିଯିବ, ଆଳୁ ପୋଟଳ ସବୁ ଭଲ ଭାବରେ ସିଝିଯିବ। ଏମିତି ଶୁଖିଲା ଶୁଖିଲା ବି ରଖିପାରିବେ, ଆପଣ ଚାହିଁଲେ ଗ୍ରେଭି ମଧ୍ୟ କରିପାରିବେ। ଟିକେ ଗରମ ପାଣି ଆଡ଼୍ କରିବା ଆଳୁ ସିଝିବା ପାଇଁ। ଆଉ ମସଲା ସହ ଗ୍ରେଭି ବହୁତ ବଢ଼ିଆ ଲାଗେ। ଗ୍ରେଭି ଟିକେ ନହେଲେ ରୁଟି ସହିତ କି ପରଟା ସହିତ କି ଭାତ ସହିତ ଖାଇବାକୁ ଭଲ ଲାଗିବା ପାଇଁ ଟିକେ ପାଣି ଆମେ ଆଡ଼୍ କରୁଛେ। ଟିକେ ପାଣି ଦେଇକି କଭର୍ କରିଦେବା, ଭଲ ଭାବରେ ସିଝିଯିବ ପୋଟଳ ଆଳୁ ସବୁ।
ଦେଖନ୍ତୁ, କଭର୍ ଖୋଲିକି ଦେଖିଲା ବେଳକୁ ଦେଖିବା ଆମର ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, କଷା ହେଇଗଲାଣି। ବର୍ତ୍ତମାନ ଚିନି ଟିକେ ଆଡ଼୍ କରିବା ବାଲାନ୍ସ ପାଇଁ, ବହୁତ ଭଲ ଟେଷ୍ଟ ଆସିବ, ନିହାତି ଭାବରେ ଆଡ଼୍ କରିବେ। ଆଉ ମେଥି ପତ୍ର ଆଡ଼୍ କରିବା ଆଉ ଗରମ ମସଲା ଗୁଣ୍ଡ ଅଳ୍ପ ଆଡ଼୍ କରିବା। ଭଲସେ ମିକ୍ସ କରିଦେବା ଆଉ ଟିକେ କଭର୍ କରିକି 5 ମିନିଟ୍ ପାଇଁ ତାକୁ ଗ୍ୟାସ୍ ବନ୍ଦ କରିକି ତାକୁ ଛାଡ଼ିଦେବା। ଟିକେ ଗରମ ମସଲାର ବାସ୍ନାଟା ଟିକେ ସ୍ପ୍ରେଡ଼୍ ହେବା ପାଇଁ ଟିକେ ତାକୁ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲାଣି ଆମର ପୋଟଳ ଆଳୁ ରସା ଭୋଜି ଷ୍ଟାଇଲ୍। ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ଯଦି ନ ସିଝିଥିବ, ଟିକେ କଭର୍ କରିକି ତାକୁ 5 ମିନିଟ୍ ସିମ୍ରେ ରଖିଦେବେ, ସେ ସିଝିଯିବ।